ଜହ୍ନି ଆସିଛି, ତାହେଲେ ଏ ରେସିପିଟି ନିହାତି ଭାବରେ ଟ୍ରାଏ କରିବେ। ବିଭିନ୍ନ ପ୍ରକାରର ଜହ୍ନିର ରେସିପି ତ ଆପଣମାନେ ବନେଇଥିବେ, ଥରେ ମୋ ଷ୍ଟାଇଲରେ ଏ ଜହ୍ନି ତରକାରୀଟି ବନାନ୍ତୁ। ଏହାକୁ ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ, ଆଉ ଏ ବରା ଲଗେଇକି ଆପଣମାନେ ପଖାଳ ଭାତ ମଧ୍ୟ ଖାଇପାରିବେ। ଏବେ ତ ଖରାଦିନ ଚାଲିଛି, ନିହାତି ଭାବରେ ପଖାଳ ଭାତ ଖାଉଥିବେ। ଏ ଜହ୍ନି ବରାକୁ ଲଗେଇକି ପଖାଳ ଭାତ ଖାଇବେ, ବହୁତ ଭଲ ଲାଗିବ। କିପରି ଭାବରେ ଆପଣମାନେ ଏ ଜହ୍ନି ତରକାରୀଟି ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଆଇଟମରେ ଖାଇବେ, ଭାରି ସ୍ୱାଦ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଦେଖନ୍ତୁ ବରା କେତେ କ୍ରଞ୍ଚି ହେଇଛି, ଭିତରଟି ସଫ୍ଟ ରହିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଜହ୍ନିର ଏଇ ରେସିପିଟିକୁ ବନେଇକି ଖାଇ ଏନ୍ଜୟ କରିବେ। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ହାଫ୍ କେଜିର ଫ୍ରେଶ୍ ଜହ୍ନି ନେଇଛି। ଆପଣମାନେ ଜହ୍ନି ତରକାରୀ ପାଇଁ ଯେତେବେଳେ ଆଣିବେ ଜହ୍ନି, ଫ୍ରେଶ୍ ଫ୍ରେଶ୍ ଜହ୍ନି ନେବେ, ପରିଷ୍କାର କରି ଧୋଇ ନେବେ। ଧୋଇକି ଆପଣମାନେ ଜହ୍ନିରେ ଥିବା ଚୋପାଟିକୁ ପ୍ରଥମେ ଆପଣମାନେ ବାହାର କରିନେବେ। ଏଭଳି ଭାବରେ ପିଲର ସାହାଯ୍ୟରେ ଆପଣମାନେ ଚୋପାଟିକୁ ଛଡ଼େଇ ନେବେ। ଥରେ ଯଦି ଆପଣମାନେ ଏ ରେସିପିଟିକି ବନେଇକି ଖାଇବେ, ବାରମ୍ବାର ଇଚ୍ଛା କରିବେ ଏଇଭଳି ଭାବରେ ଆପଣମାନେ ଜହ୍ନି ତରକାରୀଟି ବନେଇକି ଖାଇବା ପାଇଁ। ନିହାତି ଭାବରେ ଟ୍ରାଏ କରିବେ। ଚୋପା ଛଡ଼େଇ ସାରିଲା ପରେ ପରିଷ୍କାର କରି ଧୋଇ ନେବେ। ଧୋଇକି ଆପଣମାନେ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟିକି ରଖିନେବେ, କାରଣ ଆମେ ଏହାକୁ କୋରେଇବା। ସେଥିପାଇଁ ଏଇଠି ମୁଁ ବଡ଼ ସାଇଡ଼୍ର ହୋଲ୍ ବାଟେ ଗ୍ରେଟ୍ କରିନେବା। ଗ୍ରେଟର ସାହାଯ୍ୟରେ ଆପଣମାନେ କୋରେଇ ନେବେ। ଆଉ ଯେତେବେଳେ କୋରେଇବେ, ଆପଣମାନେ ବଡ଼ ସାଇଡ଼୍ର ହୋଲ୍ ବାଟେ ଏହାକୁ କୋରେଇ ନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ କୋରେଇକି ଏଠାରେ ନେଇଯାଇଛି। ନେଇକି ତ ଆମେ କୋରେଇକି ରଖିନେଲେ, ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବେ। ଲୁଣ ଦେଇଦେଲେ ଜହ୍ନିରେ ଥିବା ପାଣି ଅଂଶ ବାହାରି ଆସିବ, ସେଥିପାଇଁ ଲୁଣ ହଳଦୀ ଦେଇକି ଆପଣମାନେ ଜହ୍ନିକି ଭଲ ଭାବରେ ମିଶାଇ ନେବେ। ଜହ୍ନିକି ଆମେ କୋରେଇ ଦେଇଛନ୍ତି, ବହୁତ କମ୍ ସମୟରେ ଜହ୍ନିରୁ ପାଣି ଅଂଶ ବାହାରି ଆସିବ। ଏହାକୁ ଗୋଳେଇକି ଆପଣମାନେ 4ରୁ 5 ମିନିଟ୍ କଭର କରିକି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ମସଲା ବନେଇବା, ତରକାରୀ ବନେଇବା ପାଇଁ। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇଦେଇଛି। ପିଆଜ ଫାଳେ ମୁଁ ଏଠାରେ ବଡ଼ ବଡ଼ ପିସ୍ କରିକି କାଟିକି ଦେଇଛି। ଜିରା ହାଫ୍ ଚାମଚ ଦେଇଦେବା। ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆପଣମାନେ ଭଲକି ଚିକଣ କରିକି ବାଟି ଆଣିବେ। ମୁଁ ଏଠାରେ ହାଫ୍ କେଜିର ଜହ୍ନି ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଜହ୍ନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମସଲା ମୁଁ ଏଠାରେ ବଢ଼ିଆ ଭାବରେ ବାଟିକି ନେଇଯାଇଛି। ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏହାକୁ ଏବେ ସାଇଡ଼ରେ ରଖିନେବା। ସେଇ ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଏହାକୁ ମଧ୍ୟ ଭଲ ଭାବରେ ପେଷ୍ଟ କରିନେବା। କଟା ଟମାଟର ମଧ୍ୟ ଦେଇପାରିବେ। ମୁଁ ପେଷ୍ଟ କରିକି ଆପଣମାନଙ୍କୁ ତରକାରୀ ବନେଇକି ଦେଖେଇବି। ଦେଖନ୍ତୁ, ଜହ୍ନିକି ଆମେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଥିଲେ, ଜହ୍ନି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଏହାକୁ ହାତରେ ଏଭଳି ଭାବରେ ଧୀରେ ଧୀରେ ଆପଣମାନେ ଚିପୁଡ଼ି ନେବେ। ଜହ୍ନିରେ ଥିବା ପାଣି ଅଂଶଟିକୁ ଭଲକି ଆପଣମାନେ ଚିପୁଡ଼ିକି ବାହାର କରିନେବେ। ଦେଖନ୍ତୁ, ଏହାକୁ ଏବେ ଆମେ ପ୍ଲେଟ୍ରେ ରଖିନେବା। ଏଇଭଳି ଭାବରେ ଆପଣମାନେ ଯେତିକି ଜହ୍ନି କୋରେଇକି ରଖିଥିଲେ, ସବୁଗୁଡ଼ିକୁ ଭଲକି ହାତରେ ଆପଣମାନେ ଚିପୁଡ଼ିକି ଜହ୍ନିକୁ ପ୍ଲେଟ୍ରେ ରଖିନେବେ। ବାହାରିଥିବା ପାଣିଟିକୁ ଫୋପାଡ଼ିବେନି, ୟାକୁ ମଧ୍ୟ ଆମେ ତରକାରୀରେ ବ୍ୟବହାର କରିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏହାକୁ ସାଇଡ଼ରେ ରଖିନେବା। ଏଇଠି ଦେଖନ୍ତୁ, ବୁଟ ଡାଲି ହାଫ୍ କପ୍ ମୁଁ ପାଣିରେ ଭିଜେଇ ନେଇଥିଲି। 3ରୁ 4 ଘଣ୍ଟା ଆଗରୁ ଆପଣମାନେ ବୁଟ ଡାଲିକି ପାଣିରେ ଭିଜେଇ ନେବେ, ବୁଟ ଡାଲି ବଢ଼ିଆ ଭାବରେ ଭିଜିଯିବ। ଏହାକୁ ଆଉ ଥରେ ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇକି ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ବୁଟ ଡାଲିକି ଆମେ ବାଟିକି ତରକାରୀ ବନେଇବା, ସେଥିପାଇଁ ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ବୁଟ ଡାଲିକି ଭିଜେଇକି ରଖିଥିଲେ ତାକୁ ଦେଇଦେବେ। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। କଞ୍ଚା ଲଙ୍କା ମୁଁ ଏଇଠି ଗୋଟେ ଦେଇଛି। ରସୁଣ 5ରୁ 6 କୁଳା ଦେଇଦେବା। ହାଫ୍ ଚାମଚ ଜିରା ଦେଇଦେବା। ଜହ୍ନିରୁ ପାଣି ବାହାରିଥିଲା, ସେଇ ପାଣିକି ଆପଣମାନେ ବୁଟ ଡାଲିରେ ଦେଇକି ଏହାକୁ ଚିକଣ କରିକି ବାଟି ଆଣିବେ। ଆଉ ଯେତିକି ଜହ୍ନି ପାଣି ରହିଲା, ତାକୁ ମଧ୍ୟ ଆମେ ତରକାରୀରେ ବ୍ୟବହାର କରିବା। ଦେଖିପାରୁଥିବେ, ଏଇଠି ମୁଁ ବୁଟ ଡାଲିକି ବଢ଼ିଆ ଭାବରେ ଚିକଣ କରିକି ବାଟି ଆଣିଛି। ଏଭଳି ଭାବରେ ଭଲକି ଆପଣମାନେ ବାଟି ଆଣିବେ। ବାଟିକି ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। କୋରେଇକି ଚିପୁଡ଼ିକି ରଖିଥିବା ଜହ୍ନିକି ମଧ୍ୟ ବୁଟ ଡାଲି ଦେହରେ ଦେଇଦେବା। ଏବେ ଆମେ ଗୁଣ୍ଡ ମସଲା ଏଥିରେ ବ୍ୟବହାର କରିବା। ଛୋଟ ଚାମଚରେ ହାଫ୍ ଚାମଚ ଆପଣମାନେ ହଳଦୀ ଗୁଣ୍ଡ ଦେବେ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ ଜହ୍ନିରେ ଆମେ ଲୁଣ ପ୍ରଥମରେ ପକେଇଥିଲେ, ଚିପୁଡ଼ିକି ପାଣିଟିକୁ ବାହାର କରିଦେଇଥିଲେ। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧନିଆ ପତ୍ର ଅଳ୍ପ ଟିକେ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇକି ଏହାକୁ ବୁଟ ଡାଲି ସହିତ ଭଲ ଭାବରେ ମିଶାଇ ନେବା। ଜହ୍ନି ବୁଟ ଡାଲିର ବରା ବନେଇବା ପାଇଁ ବ୍ୟାଟର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ତେଲ 3ରୁ 4 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ବ୍ୟାଟରରୁ ଅଳ୍ପ ଅଳ୍ପ ନେଇ ବରା ସେପ୍ ଦେଇକି ଆପଣମାନେ ତେଲରେ ସେଲୋ ଫ୍ରାଏ କରିନେବେ। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଦୁଇ ସାଇଡ଼୍ ଏପଟ ସେପଟ କରିକି ଭଲ ଭାବରେ ତେଲରେ ଏହାକୁ ଭାଜି ନେବେ। ବହୁତ ବଢ଼ିଆ କଲର୍ ଆସିଛି। ଆପଣମାନେ ନିହାତି ଭାବରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ଜହ୍ନି ବରା ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଯଦି ପଖାଳ ଭାତ ଖାଉଛନ୍ତି, ଏଇଭଳି ଭାବରେ ଆପଣମାନେ ଜହ୍ନିର ବରା ବନେଇକି ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସବୁଗୁଡ଼ିକ ଭାଜି ହେଇଗଲା ପରେ ମୁଁ ଏଇଠି ପ୍ଲେଟ୍ରେ ରଖିନେଇଛି। ଯେତିକି ବନେଇଥିଲି ସବୁଗୁଡ଼ିକୁ ମୁଁ ଏଠାରେ ବନେଇକି ପ୍ଲେଟ୍ ଦେହରେ ରଖିନେଇଛି। ଦେଖନ୍ତୁ, ପଖାଳ ସହିତ ଖାଇବେ। ଯଦି ଆପଣମାନେ ପଖାଳ ଖାଉଛନ୍ତି, ଏଭଳି ଭାବରେ ଜହ୍ନି ବରା ବନେଇକି ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏଇ ଜହ୍ନି ବରାକୁ ତରକାରୀ ବନେଇବା, ସେଥିପାଇଁ କଡ଼େଇଟିକୁ ଗରମ କରିକି 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟା ଗରମ ମସଲା ଦେବା। ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏହା ସହିତ ବଡ଼ ଗୁଜୁରାତି ଦେଇକି ଟିକେ ତଡ଼କା ଦେଇଦେବା। ତେଜପତ୍ର ଦେଇଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ତେଲରେ ଆପଣମାନେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ, କାରଣ ଆମେ ଲୁଣ ବରାରେ ବ୍ୟବହାର କରୁଛନ୍ତି। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ଗୋଳେଇକି ମସଲାକୁ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଭଲକି କଷି ନେବେ। ଯଦି ତଳୁ ଲାଗିଯାଉଥାଏ, ତାହେଲେ ଯେଉଁ ଜହ୍ନି ପାଣି ରଖିଥିଲେ ତାକୁ ଆପଣମାନେ ଦେଇଦେବେ। ଆଉ ବାଟିକି ରଖିଥିବା ଟମାଟରକୁ ମଧ୍ୟ ଦେଇଦେବା। ମୁଁ ଏଇଠି ଟମାଟର ପେଷ୍ଟ ବ୍ୟବହାର କରିଛି, ଆପଣମାନେ ଚାହିଁଲେ କଟା ଟମାଟର ମଧ୍ୟ ବ୍ୟବହାର କରିପାରିବେ। ଜହ୍ନି ପାଣିକି ଏଇ ଅବସ୍ଥାରେ ଆପଣମାନେ ଦେଇଦେବେ, ଜହ୍ନି ପାଣି ମଧ୍ୟ ସିଝିଯିବ। ମସଲାକୁ ଭଲ ଭାବରେ ଗୋଳେଇକି କଭର କରିନେବେ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଲୋ ଫ୍ଲେମ୍ରେ ବସେଇ ନେବେ। ତେଲ ଉପରକୁ ଉଠି ଆସିଛି, ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଭାବରେ ଆପଣମାନେ ଜହ୍ନିର ଏଇ ରେସିପିଟିକୁ ଟ୍ରାଏ କରିବେ। ବିଭିନ୍ନ ପ୍ରକାର ତ ଜହ୍ନି ତରକାରୀ ଖାଇଥିବେ, ଥରେ ମୋ ଷ୍ଟାଇଲରେ ଜହ୍ନି ତରକାରୀ ଏଇଭଳି ଭାବରେ ବନାନ୍ତୁ। ମସଲା ଭାଜି ହେଇଗଲା ପରେ ଆପଣମାନେ ଗ୍ରେଭି ପାଇଁ ପାଣି ଗରମ କରିକି ରଖିଥିବେ, ଗରମ ପାଣି ହିଁ ଗ୍ରେଭି ପାଇଁ ଦେବେ। ଅଧିକ ପାଣି ବ୍ୟବହାର କରିବେନି, ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ, ଯେତିକି ଗ୍ରେଭି ରଖିବେ। ବରା ଗୁଡ଼ିକ କେବଳ ସିଝିବ। ଏହାକୁ କଭର କରିକି ଗୋଟେ ମିନିଟ୍ ଫୁଟେଇ ନେବା। ଯେହେତୁ ଗରମ ପାଣି ଆମେ ବ୍ୟବହାର କରିଛନ୍ତି, କମ୍ ସମୟରେ ଗ୍ରେଭିଟି ଆମର ଫୁଟିଯିବ। ଫୁଟିଗଲା ପରେ ଗୋଟେ ଗୋଟେ ବରା ଆପଣମାନେ ଗ୍ରେଭି ଦେହରେ ଦେଇଦେବେ। ଜହ୍ନି ବରା ଗୁଡ଼ିକ ଆପଣମାନେ ଗ୍ରେଭି ଦେହରେ ଦେଇସାରିଲା ପରେ 2ରୁ 3 ମିନିଟ୍ ଆପଣମାନେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ। ଭଲକି ଫୁଟିଗଲା ପରେ ଲୋ ଫ୍ଲେମ୍ କରିନେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆପଣମାନେ ଏହାକୁ କଭର କରିକି 2ରୁ 3 ମିନିଟ୍ ପାଇଁ ଭଲକି ଟିକେ ଫୁଟେଇ ନେବା। ବରା ଗୁଡ଼ିକ ଗ୍ରେଭି ଦେହରେ ଭଲ ଭାବରେ ଟିକେ ସିଝିଯିବ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଗ୍ୟାସଟିକୁ ବନ୍ଦ କରି କଟା ଧନିଆ ପତ୍ର ଦେଇଦେବା। ଅଧିକ ସମୟ ଏହାକୁ ସିଝେଇବେନି, ନଚେତ୍ ଫିଟିଯିବ, ଧ୍ୟାନ ରଖିବେ।
ଆଉ ବେଶୀ ଝୋଳ ରଖିବେନି, ବେଶୀ ଝୋଳ କଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ଜହ୍ନି ବୁଟ ଡାଲିରେ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ନିହାତି ଭାବରେ ଥରେ ଆପଣମାନେ ଏ ରେସିପିଟିକୁ ଟ୍ରାଏ କରିବେ। ଯଦି ଆପଣମାନେ ଗୋଟେ ପ୍ରକାରର ଜହ୍ନି ତରକାରୀ ଖାଇ ଖାଇ ବୋର୍ ହେଇଗଲାଣି, ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। ଗରମା ଗରମ ଜହ୍ନି ବୁଟ ଡାଲିରେ ତରକାରୀ ସର୍ଭ କରିନେବା। ଲୁକ୍ସ ତ ବହୁତ ବଢ଼ିଆ ହେଇଛି, ତରକାରୀର ବାସ୍ନା ଏକଦମ ବଢ଼ିଆ ହେଉଛି। ସବୁ ଆଇଟମରେ ଆପଣମାନେ ଖାଇପାରିବେ। ବରା ଲଗେଇକି ଆପଣମାନେ ପଖାଳ ଭାତ ଖାଆନ୍ତୁ କିମ୍ବା ତରକାରୀ ବନେଇକି ଗରମ ଭାତ ହଉ, ରୁଟି, ପରଠା, ପିଠା ସବୁଥିରେ ଖାଇପାରିବେ। ମୁଁ ଏଇଠି ଭାତ ସହିତ ସର୍ଭ କରିଛି। କିପରି ଲାଗିଲା ନିହାତି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।